ମାନିଲେନି ହାତୀ, ଭାଙ୍ଗିଦେଲେ ଘର। ସୁନ୍ଦରଗଡ଼ ଜିଲ୍ଲାରେ ମଣିଷ ଓ ହାତୀ ମଧ୍ୟରେ ସଂଘର୍ଷ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। କେଉଁଠି ଜୀବନ ନେଉଥିବା ବେଳେ ଆଉ କେଉଁଠି ଧନ ନଷ୍ଟ ହେଉଛି। ସରକାରଙ୍କ ସବୁ ଯୋଜନା ବିଫଳ ହୋଇଛି। ମଣିଷ ଯେଭଳି ନିଜ ସ୍ୱାର୍ଥ ପାଇଁ ବ୍ୟାକୁଳ, ସରକାର ମଧ୍ୟ ନିଜର ଗୁଜରାଣ ପାଇଁ ମଣିଷ ଯେଭଳି ଜଙ୍ଗଲକୁ ଜମି ଘର କରିବାରେ ତତ୍ପର, ସେଭଳି ସରକାର ଖଣି ଖାଦାନ ଜଙ୍ଗଲ ସୃଷ୍ଟି ନାଁରେ ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି ପାଶ୍ଚାତ୍ୟ ବୃକ୍ଷ ଶାଗୁଆନ ଜଙ୍ଗଲ କେବଳ ରାଜକୋଷ ଅଭିବୃଦ୍ଧି ପାଇଁ ନା ମଣିଷ ବୁଝୁଛି ନା ସରକାର। ଜୈବ ବିବିଧତା କେବଳ କାନ୍ଥ ବାଡ଼ରେ। ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ପାର୍ଯ୍ୟ ପରମନ୍ଦ ତାମନ୍ଦ ପାର୍ଯ୍ୟତି ଗୋବିନ୍ଦ। ମଣିଷ ଓ ସରକାର ଜଙ୍ଗଲକୁ ଧ୍ୱଂସ କରି ସେମାନଙ୍କ ଘର ଭାଙ୍ଗୁ ଥିବାରୁ ସେମାନେ ବି ଘର ଭାଙ୍ଗିବାକୁ ଛାଡୁନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ନୂଆଗାଁ ବ୍ଲକର ଲଇଲେଖମନ ଗ୍ରାମରେ ଫ୍ରାନ୍ସିସ୍ ହବ ଓ ମିକେଲ ହବର ଘର ଭାଙ୍ଗିଛନ୍ତି ଜଙ୍ଗଲରୁ ଚାରିଗୋଟି ହାତୀ ଗୋଟିଏ ଦଳରେ ଆସି। ଗାଁରେ ଆତଙ୍କ ଖେଳିଯାଇଛି। ବନ ବିଭାଗକୁ ଖବର ଦେଲା ପରେ ବନ କର୍ମଚାରୀ ଆସି ଘଟଣାର ଅନୁଧ୍ୟାନ କରି କ୍ଷତିଭରଣ ଦେବା ପାଇଁ ସୂଚନା ଦେଇଥିବା ବେଳେ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ଆଗକୁ ଆଉ ଯେମିତି କ୍ଷତି ନ କରନ୍ତୁ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।